ନମସ୍କାର, welcome to my channel Cook with Prabhasa. ଆଜି ଆମେ ସମର ସିଜନ୍ ପାଇଁ ସ୍ପେଶାଲ ପ୍ରସ୍ତୁତ କରିବା milk shake. 5 different types of milk shake ପ୍ରସ୍ତୁତ କରିବା। Apple milk shake, banana milk shake, chikoo milk shake, grapes milk shake and dates milk shake. ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ, ବହୁତ କମ୍ ସମୟରେ ଏବଂ ବହୁତ ଇଜିଲି ଆମେ ଘରେ ପ୍ରସ୍ତୁତ କରିପାରିବା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ମୋ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ ଏବଂ ସେୟାର କରନ୍ତୁ। କମେଣ୍ଟ ମାଧ୍ୟମରେ ଆପଣମାନଙ୍କର ମୂଲ୍ୟବାନ ମତାମତ ଜଣାନ୍ତୁ। ମୋ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ବଟନଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନରେ ଆସିଯିବ। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି।
ବାନାନା ମିଲ୍କ ସେକ୍ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଆମେ ଗୋଟିଏ ବାନାନା ନେବା, କିଛି କାଜୁ ବାଦାମ ନେବା, କିଛି ଗୁଜୁରାତିର ଗୁଣ୍ଡ ନେବା, 2 ଚାମଚ ହନି ନେବା, କିଛି ଆଇସ୍ କ୍ୟୁବ୍ ନେବା। ପ୍ରଥମେ ଆମେ ବାନାନା ବା କଦଳୀକୁ ଚୋପା ଛଡ଼େଇ ଛୋଟ ଛୋଟ କରି କାଟି ନେବା। ସେଥିରେ କିଛି କାଜୁ ବାଦାମ ଆଡ଼୍ କରି ନେବା ଏବଂ କିଛି ଆଇସ୍ କ୍ୟୁବ୍ ଆଡ଼୍ କରି ନେବା। 2 ଚାମଚ ହନି ଆଡ଼୍ କରି ନେବା ଏବଂ 200 ml ଗରମ ମିଲ୍କକୁ ଥଣ୍ଡା କରି ଆଡ଼୍ କରିବା। ଏବେ ତାକୁ ସ୍ମୁଥ୍ ହେଲା ପର୍ଯ୍ୟନ୍ତ ବ୍ଲେଣ୍ଡିଂ କରିନେବା ଏବଂ କିଛି ଗୁଜୁରାତିର ଗୁଣ୍ଡ ଆଡ଼୍ କରିନେବା। ଗ୍ରେଟେଡ଼ କାଜୁ ବାଦାମ ଆଡ଼୍ କରି ଗାର୍ନିସିଂ କରିନେବା। ଆପଲ୍ ମିଲ୍କ ସେକ୍ ପ୍ରସ୍ତୁତ କରିବା ପାଇଁ ଆମେ 2ଟି ଆପଲ୍ ନେବା। ବର୍ତ୍ତମାନ ଆପଲ୍କୁ ଚୋପା ଛଡ଼େଇ ଛୋଟ ଛୋଟ କରି କାଟି ନେବା। କିଛି ଡେଟ୍ସକୁ ମଞ୍ଜି ବାହାର କରି ଛୋଟ ଛୋଟ କରି କାଟି ନେବା ଏବଂ କିଛି କାଜୁ ବାଦାମ ବି ନେବା, କିଛି ଗୁଜୁରାତିର ଗୁଣ୍ଡ ନେବା। ପ୍ରଥମେ ଆମେ କାଟିକି ରଖିଥିବା ଆପଲ୍କୁ ଆଡ଼୍ କରିନେବା। ଆମେ କାଟିକି ରଖିଥିବା ଡେଟ୍ସକୁ ମଧ୍ୟ ଆଡ଼୍ କରିନେବା। କିଛି କାଜୁ ବାଦାମ ବି ଆଡ଼୍ କରିନେବା। 1 ଚାମଚ ହନି ଆଡ଼୍ କରିନେବା। ଏବେ ସେଥିରେ କିଛି ଆଇସ୍ କ୍ୟୁବ୍ ମଧ୍ୟ ଆଡ଼୍ କରିନେବା। 200 ml ଗରମ କ୍ଷୀରକୁ ଥଣ୍ଡା କରି ଆଡ଼୍ କରିନେବା। ଏବେ ଏସବୁକୁ ସ୍ମୁଥଲି ବ୍ଲେଣ୍ଡିଂ କରିନେବା ଏବଂ ସେଥିରେ କିଛି ଗୁଜୁରାତିର ଗୁଣ୍ଡ ମଧ୍ୟ ଆଡ଼୍ କରିନେବା। କିଛି ଗ୍ରେଟେଡ଼ କାଜୁ ବାଦାମ ଆଡ଼୍ କରି ଗାର୍ନିସିଂ କରିନେବା। ଏବେ ଚିକୁ ମିଲ୍କ ସେକ୍ ପ୍ରସ୍ତୁତ କରିବା ପାଇଁ ଆମେ କିଛି ଚିକୁ ବା ସପେଟା ନେବା, କିଛି କାଜୁ ବାଦାମ ବି ନେବା ଏବଂ କିଛି ଡେଟ୍ସ ବା ଖଜୁରୀକୁ ମଞ୍ଜି କାଢ଼ି ଛୋଟ ଛୋଟ କରି କାଟି ନେବା। ଆମେ ଚିକୁର ଚୋପା ଛଡ଼େଇ ତାକୁ ଛୋଟ ଛୋଟ କରି କାଟି ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିନେବା। ଏବେ ସେଥିରେ କିଛି କାଜୁ ବାଦାମ ବି ଆଡ଼୍ କରିନେବା ଏବଂ କିଛି କାଟିକି ରଖିଥିବା ଡେଟ୍ସ ବା ଖଜୁରୀକୁ ଆଡ଼୍ କରିନେବା। ଏବେ ସେଥିରେ କିଛି ଆଇସ୍ କ୍ୟୁବ୍ ଆଡ଼୍ କରିବା ବା ଏଠି କିଛି ଥଣ୍ଡା ପାଣି ମଧ୍ୟ ଆଡ଼୍ କରି ଗାର୍ନିସିଂ କରିନେବା। ଗ୍ରେପ୍ସ ମିଲ୍କ ସେକ୍ ପ୍ରସ୍ତୁତ କରିବା ପାଇଁ ଆମେ ଏଠି କିଛି ଗ୍ରେପ୍ସ ନେବା, କିଛି କାଜୁ ବାଦାମ ନେବା, କିଛି ଗୁଜୁରାତିର ଗୁଣ୍ଡ ନେବା। ଗ୍ରେପ୍ସଟା ଯେହେତୁ ଟିକେ ଖଟା ଲାଗିବ, ସେଥିରେ କିଛି ଚିନି ମଧ୍ୟ ଆଡ଼୍ କରିବା। ପ୍ରଥମେ ଆମେ ଗ୍ରେପ୍ସକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିନେବା। ତାପରେ ସେଥିରେ କିଛି କାଜୁ ବାଦାମ ମଧ୍ୟ ଆଡ଼୍ କରିନେବା, କିଛି ଆଇସ୍ କ୍ୟୁବ୍ ଆଡ଼୍ କରିବା, ସ୍ୱାଦ ଅନୁସାରେ ଚିନି ଆଡ଼୍ କରିବା ଏବଂ 200 ml ଗରମ ମିଲ୍କକୁ ଥଣ୍ଡା କରି ଆଡ଼୍ କରିନେବା। ଏବେ ଏସବୁକୁ ସ୍ମୁଥଲି ବ୍ଲେଣ୍ଡିଂ କରିନେବା। ଗ୍ରେଟେଡ଼ କାଜୁ ବାଦାମ ଆଉ ଗ୍ରେପ୍ସ ଆଡ଼୍ କରି ଗାର୍ନିସିଂ କରିନେବା। ଡେଟ୍ସ ମିଲ୍କ ସେକ୍ ପ୍ରସ୍ତୁତ କରିବା ପାଇଁ ଆମେ ଏଇଠି କିଛି ଡେଟ୍ସ ବା ଖଜୁରୀ କୋଳି ନେବା, କିଛି କାଜୁ ବାଦାମ ବି ନେବା, ଗୁଜୁରାତିର ଗୁଣ୍ଡ ବି ନେବା, 2 ଚାମଚ ହନି ବି ନେବା। ପ୍ରଥମେ ଡେଟ୍ସକୁ ମଞ୍ଜି କାଢ଼ି ଛୋଟ ଛୋଟ କରି କାଟି ଗ୍ରାଇଣ୍ଡିଙ୍ଗ ଜାର୍ ବା ବ୍ଲେଣ୍ଡିଂ ଜାର୍ରେ ଆଡ଼୍ କରିନେବା। ସେଥିରେ କିଛି କାଜୁ ବାଦାମ ଆଡ଼୍ କରିନେବା ଏବଂ 1 ଚାମଚ ହନି ଆଡ଼୍ କରିନେବା। ଏବେ ସେଥିରେ କିଛି ଆଇସ୍ କ୍ୟୁବ୍ ଆଡ଼୍ କରିନେବା। ଆପଣ ଆଇସ୍ କ୍ୟୁବ୍ ବଦଳରେ ଥଣ୍ଡା ପାଣି ମଧ୍ୟ ଆଡ଼୍ କରିପାରିବେ। 200 ml ଗରମ ମିଲ୍କକୁ ଥଣ୍ଡା କରି ଆଡ଼୍ କରିନେବା। ଏସବୁକୁ ସ୍ମୁଥଲି ବ୍ଲେଣ୍ଡିଂ କରିନେବା ଏବଂ ସେଥିରେ କିଛି ଗୁଜୁରାତିର ଗୁଣ୍ଡ ଆଡ଼୍ କରିନେବା।
ଗ୍ରେଟେଡ୍ କାଜୁ ବାଦାମ ଏବଂ ଚକୋଲେଟ୍ ସିରପ୍ ଦେଇ ଆମେ ତାକୁ ଗାର୍ନିସିଂ କରିନେବା। ଦେଖନ୍ତୁ, କେତେ ଡେଲିସିୟସ୍ ହେଇଛି ଆମର ମିଲ୍କ ସେକ୍। ଆପଣମାନେ ବି ଘରେ ନିଶ୍ଚିତରେ ପ୍ରସ୍ତୁତ କରନ୍ତୁ। ଏବେ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।